ପୁଣି ଗୋଟେ ପ୍ରୋବ୍ଲେମ୍ ସଲଭିଂ କ୍ଲାସ୍କୁ ସବୁ ଛାତ୍ରମାନଙ୍କୁ ସ୍ୱାଗତ। ତ ଏଠି ପ୍ରୋବ୍ଲେମ୍ କ'ଣ ହୁଏ ପିଲାମାନଙ୍କର, ଦେଇଛି ଗୋଟେ କ୍ୱେଶ୍ଚିନ୍ ଯେ ଦୁଇଟି ଟିଣରେ 27 ଲିଟର ତେଲ ଥିଲା। ଠିକ୍ ଅଛି, ଏମିତି ଗୋଟେ ଟିଣ ଅଛି, ବାସ୍ ଏଠି ଗୋଟେ ଟିଣ ଅଛି। ତ ଏ ଦୁଇଟା ଜାଗାରେ କେତେ ଲିଟର ଅଛି ନା 27 ଲିଟର ତେଲ ଅଛି ଦୁଇଟା ଯାକ ମିଶିକିରି। ତ ଯେତେବେଳେ କହିଲେ ତେଲ ଥିଲା, ପ୍ରଥମ ଟିଣରୁ 2 ଲିଟର, ଇଏ ହେଉଛି ଏକ, ଇଏ ହେଉଛି ଦ୍ୱିତୀୟ। ତ ପ୍ରଥମ ଟିଣରୁ ଆମେ କେତେ ଲିଟର ତେଲ ବାହାର କଲେ ନା 2 ଲିଟର 500 ମିଲିଲିଟର ତେଲ ନେଇଗଲାରୁ ଦ୍ୱିତୀୟ ଟିଣରେ କ'ଣ ହେଉଛି ନା ରଖିଦେବାରୁ ଉଭୟ ଟିଣର ତେଲ ସମାନ ହେଇଗଲା। ତ କେତେ ଲିଟର ତେଲ ଅଛି ପ୍ରଥମେ ଆମେ ଦେଖିଲେ 27 ଲିଟର। 27 ଲିଟରରୁ ଆମେ ଅଧା ଅଧା ଯଦି ସମାନ ହେଇଗଲା କହିଲେ କ'ଣ ଅଧା ଅଧା ହେବ ନିହାତି। ତ 27 ଲିଟରକୁ ଅଧାରେ 2 ଦ୍ୱାରା ଭାଗ କଲେ ଆମେ କେତେ ହେବ ନା 13 ଲିଟର, ବାସ୍ 13 ଲିଟର 500, 13 ଦୁଗୁଣା 26, 500 500 27 ଲିଟର, ବୋଲେ 13 ଲିଟର 500 ମିଲିଲିଟର। ଠିକ୍ ଅଛି, ଅର୍ଥାତ୍ ଗୋଟେ ଟିଣରେ କେତେ ତେଲ ରହୁଛି? 13 ଲିଟର 500 ମିଲିଲିଟର। କିନ୍ତୁ କ'ଣ ଅଛି ନା ଗୋଟେ ଥିରୁ କ'ଣ ଅଛି ନା 2 ଲିଟର 500 ମିଲିଲିଟର କାଢ଼ି ନିଆଗଲା ପ୍ରଥମ ଟିଣରୁ। ସେ କ'ଣ ହେଇଛି କ'ଣ ଏଠି ପ୍ରଥମ ଟିଣରୁ 2 ଲିଟର 500 ମିଲିଲିଟର କାଢ଼ି ନିଆଗଲା ବୋଲେ ଏଟା କେତେ କ'ଣ କମ୍ ଥିଲା? ନିଶ୍ଚିନ୍ତ ଭାବରେ ଆମେ ଜାଣିଛନ୍ତି ଯେ କୌଣସି ସଂଖ୍ୟାରୁ ଗୋଟେଠୁ ଯଦି 2 ଲିଟର 500 ମିଲିଲିଟର କାଢ଼ି ନେଇକରି ସମାନ କରିବା ଲାଗି ହେଉଛି, ତ ଅନ୍ୟଥିରେ କେତେ ହେବ? 2 ଲିଟର 500 ମିଲିଲିଟର କମ୍ ଥିଲା। ବୁଝିହେଉଛି? ମନେକର ଏଠି ଥିଲା କେତେ, ସପୋଜ ଆଉ ଗୋଟେ ଉଦାହରଣ ନେବା, ଜଣଙ୍କର 10 ଟଙ୍କା ଅଛି ଆଉ ଜଣଙ୍କର 12 ଟଙ୍କା ଅଛି। ତ ଦୁଇ ଜଣଙ୍କ ଯାକର ସମାନ ହେବ କେତେବେଳେ ନା ଯଦି ୟାଠୁ ଆମେ 2 ଟଙ୍କା ଆଣିବା କ'ଣ ସମାନ ହେବ? ନାହିଁ। ଟଙ୍କାଟେ ଆଣିଲେ କେତେ ହେବ ନା ଟଙ୍କାଟେ ଆଣିଲେ ଆମେ 11 11 ଟଙ୍କା ଲେଖା ପାଇବା ସମାନ। ଅର୍ଥାତ୍ ଏଠି ଟଙ୍କାଟେ ଆଣିଲେ ଇଏ ଟଙ୍କାଟେ 2 ଟଙ୍କା କମିଯିବ ମାନେ ଏଇଠି କ'ଣ ହେବ ନା ଯେତେବେଳେ ଟଙ୍କାଟେ ଆଣୁଛନ୍ତି ଆମେ ଇଏ ଟଙ୍କା ଟଙ୍କା ସମାନ ହେଇଯିବ। ତ ଏ କ୍ଷେତ୍ରରେ ତ ଇଏ, କିନ୍ତୁ ଏ କ୍ଷେତ୍ରରେ କ'ଣ ହେବ ନା ଏଠି ପ୍ରଥମ ଟିଣରୁ ଆମେ 2 ଲିଟର 500 ମିଲିଲିଟର କାଢ଼ି ନେଉଛନ୍ତି, ମାନେ ଏଠି କେତେ 2 ଲିଟର 500 ମିଲିଲିଟର ପୂର୍ବରୁ କମ୍ ଅଛି, ଏଠି କମ୍ ତ ହେଇଯିବ 2 ଲିଟର 500 ମିଲିଲିଟର କାଢ଼ି ନେଲା ପରେ। ବୋଲେ କେତେ ହେବ ଇଏ 2 ଲିଟର 500 ମିଲିଲିଟର, ଇଏ 2 ଲିଟର 500 ମିଲିଲିଟର, ବୋଲେ 2 ଲିଟର 500 ମିଲିଲିଟର ଯୋଗ 2 ଲିଟର 500 ମିଲିଲିଟର କରିଦେବା, ତେବେ 500 2 ଲିଟର 500 2 ଲିଟର 500 ମିଶିଲେ 5 ଲିଟର ହେଇଯିବ। କେତେ ଲିଟର? 5 ଲିଟର। ଅର୍ଥାତ୍ ଏପଟେ 5 ଲିଟର ବଢ଼ିଲା, ଯେହେତୁ କମ୍ ଥିଲା। କାହିଁକି ଏଠୁ 2 ଲିଟର 500 ମିଲିଲିଟର ଏଠିକି ନେଲେ। ଠିକ୍ ଅଛି, ଭଲ ଭାବରେ ବୁଝିବେ। ତ ଯଦି କିଛି ପ୍ରୋବ୍ଲେମ୍ ଥାଏ ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଅର୍ଥାତ୍ ଏଠୁ ଆମେ ଯେଉଁ 2 ଲିଟର 500 ମିଲିଲିଟରକୁ କାଢ଼ି ନେଲେ, ଏଠି କ'ଣ ହେବ ନା ପୂର୍ବରୁ 2 ଲିଟର 500 ମିଲିଲିଟରଟା କମ୍ ଥିଲା, ଏଠୁ ତ କମ୍ ହେଇଯିବ ନା, ନହେଲେ ବୁଝୁଛି ଏଠୁ 500 ମିଲିଲିଟର କମ୍, ତେଣୁ ଏଠି କ'ଣ ହେଉଛି 5 ଲିଟର ହେଇଯିବ, ବଢ଼ିଯିବ। 5 ଲିଟର ବଢ଼ିଲେ ସେ କ'ଣ କହିଛି ଏଠି ନା ଦ୍ୱିତୀୟ ଟିଣରେ ରଖିଥିବାରୁ ଉଭୟ ଟିଣର ତେଲ ସମାନ ହେଲା। ତେବେ କେଉଁଥିରେ କେତେ ଲିଟର ତେଲ ଥିଲା? ପ୍ରଥମତରେ କେତେ ଥିଲା, ଦ୍ୱିତୀୟତରେ କେତେ ଥିଲା? ଏବେ କ'ଣ ହେଉଛି ନା ଇଏ 5 ଲିଟର ହେଇଗଲା, ଏପଟେ 5 ଲିଟର ହେଲେ ଇଏ କେତେ ହେଇଯିବ ନା 27ରେ, ଅର୍ଥାତ୍ 5 ଲିଟର ବଢ଼ିଲା, ଅଢ଼େଇ ଲିଟର ବଢ଼ିଯିବ, ଅଢ଼େଇ ଲିଟର ବଢ଼ିଯିବ ବୋଲେ 27 ଲିଟରରୁ 5 ଲିଟରକୁ ବିୟୋଗ କରିଦେବା। 5 ଲିଟର ଗଲେ ବାହାରି ଆଉ କେତେ ରହିଲା? 5 2 7 22 ଲିଟର, ବୋଲେ 11 ଲିଟର ଲେଖା। କେତେ ଲେଖା? 11 ଲିଟର ଗୋଟେ ଥିରେ, ଆଉ ଗୋଟେ 11 ଲିଟର 500 ମିଲିଲିଟର, 11 ଲିଟର ଆଉ ଗୋଟେ କେତେ ବଢ଼େଇ ଦେଲେ, ଯେତେବେଳେ ବଢ଼େଇ ଦେଲା ପରେ ସେ କେତେ, ଯେତେବେଳେ ଅର୍ଥାତ୍ ଗୋଟେ ଥିରେ ରହିଲା ଆମର କେତେ ଲିଟର, ପ୍ରଥମ ଦୁଇଟା ଯାକ ଆମେ 13 ଲିଟର 500 ମିଲିଲିଟର, 13 ଲିଟର 500 ମିଲିଲିଟର ରହିଲା। ତ ଯେତେବେଳେ ଆମେ ସମାନ କଲେ, କିନ୍ତୁ ପ୍ରଥମେ କେତେ ରହୁଥିଲା? ଫାଷ୍ଟ କ୍ୱେଶ୍ଚିନ୍ ଆମର ଆସିବ, ପ୍ରଥମେ କେତେ ରହୁଥିଲା କହିଲେ ଏଇଠୁ ଯେଉଁ ଆମେ ଏଠିକି ନେଇଗଲା ପରେ 2 ଲିଟର 500 ମିଲିଲିଟର ବଢ଼ିଲା ପରେ ଏଠି ହେଲା କେତେ 13 ଲିଟର 500। ଏମିତି ବି କରିପାରବା ୟାକୁ, ଅର୍ଥାତ୍ 13 ଲିଟର 500 ମିଲିଲିଟର ବିୟୋଗ କେତେ ନା ଆମର 2 ଲିଟର 500 ବିୟୋଗ ହେଇଗଲା, 13ରୁ 2 ଗଲେ 11 ଲିଟର। ଠିକ୍ ଅଛି, ତ ଅର୍ଥାତ୍ ଗୋଟେ ଥରେ 11 ଲିଟର ଥିଲା, ଆଉ ଗୋଟେ 13 ଲିଟର 2 ଲିଟର 500 ମିଲିଲିଟର ଯୋଗ କରିଦେବା, ବୋଲେ 13ରେ 2 ଲିଟର 500 ମିଲିଲିଟର ବଢ଼ିଗଲେ 13 2 15 1 16 ଲିଟର। ଠିକ୍ ଅଛି, ଇଏ ହେଲା 16 ଲିଟର। ଏପଟେ କଲେ ବି ହେବ, ସେପଟେ ଯଦି ବୁଝି ହେଉନି ଗୋଟେ ଥରେ ଆମେ କ'ଣ କରିବା, ପ୍ରଥମେ ଦୁଇ ଭାଗ କରିଦେବା 13 ଲିଟରକୁ, ଏ ଯେଉଁ ସରି 27 ଲିଟରକୁ ଦୁଇ ଭାଗ କରିଦେଲେ 13 ଲିଟର 500। ଗୋଟେ ଥରେ ଯେହେତୁ ଆମେ ଯୋଗ କରିଦେଇତି, ଅର୍ଥାତ୍ ଗୋଟେ ଥରେ 13 ଲିଟର 500କୁ ଯୋଗ କରିଦେବା, ଆଉ ଗୋଟେ 13 ଲିଟର 500କୁ ବିୟୋଗ କରିଦେବା। ଏମିତି କଲେ ବି ଆସିଯିବ ଆମର ଉତ୍ତର। ଅର୍ଥାତ୍ 13 ଲିଟର 500ରୁ 2 ଲିଟର 500 ଗଲେ ବାହାରି ଆଉ ରହିଲା 11 ଲିଟର।
13 ଲିଟର 500ରେ 2 ଲିଟର 500 ଯୋଗ କଲେ ସିଏ ହେଲା 16 ଲିଟର। ଅର୍ଥାତ୍ ପ୍ରଥମରୁ ଥିଲା ଗୋଟେ ଥିରେ 16 ଲିଟର, ଆଉ ଗୋଟେ ଥିରେ ଥିଲା 11 ଲିଟର। ଆଶା କରୁଛି ନିଶ୍ଚିନ୍ତ ସବୁ ପିଲାମାନଙ୍କୁ ବୁଝି ହେଇଥିବ। ଯଦି ଏଇ ପ୍ରଣାଳୀଟା କରିବା ଲାଗି ଭଲ ଲାଗୁଛି ତ ଏଇଟା କରିବେ, ନହେଲେ ଏ ପ୍ରଣାଳୀ ଯଦି ବୁଝି ହେଉଛି, ଇଏ ହୁଏତ କୋଉଟା କାହାକୁ ପସନ୍ଦ ଲାଗିଥିବ। ଗୋଟେ ଜଣଙ୍କଠେ ଆଣିଲେ ଆଉ ଗୋଟେ ଜଣଙ୍କଠେ ବଢ଼ିଯାଏ, ଗୋଟେ ଜଣଙ୍କଠୁ କମି ଗଲେ ଗୋଟେ ଜଣଙ୍କଠୁ ବଢ଼ିଯାଉଛି, ତ ତାକୁ କେମିତି ଆମେ ସମାନ କରିବା? ତ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ବସ୍ ଭଲ ଲାଗୁଛି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ୟା ଉପରେ ଯଦି କିଛି ଦେଖିବା ଲାଗି କିଛି ବି ପ୍ରୋବ୍ଲେମ୍ ଥାଏ, ଏଇ ଟାଇପ୍ର ଗଣିତ ହିଁ ଏମିତି କରାଯିବ। ତ ଯଦି କିଛି ପ୍ରୋବ୍ଲେମ୍ ତାପରେ ବି ରହୁଛି ତ କମେଣ୍ଟ ବକ୍ସ ଖାଲି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କୌଣସି ବି ଅସୁବିଧା, ଅନ୍ୟ କୌଣସି ମ୍ୟାଥମେଟିକ୍ସ ଉପରେ ବି କି ଅଲଗା କିଛି ପ୍ରୋବ୍ଲେମ୍ ଥିଲେ ତ କମେଣ୍ଟ ବକ୍ସ କମେଣ୍ଟ କରିକି ଭରିଦେବେ। ତା ସହିତ ସୋସିଆଲ ମିଡ଼ିଆର ଲିଙ୍କ୍ ବି ଦେଇଛି, ଓଡ଼ିଆ ଗ୍ରାମାରର ବି ଅନେକ ଗୁଡ଼ିଏ ୱେବସାଇଟ୍ରେ ଅପଲୋଡ଼ ହେଇଯାଇଛି, ନୋଟ୍ ବି ଲେଖିବାକୁ ପଡ଼ିବନି। ତେଣୁ ସେଥିପାଇଁ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ ଡିସ୍କ୍ରିପ୍ସନ୍କୁ ଚେକ୍ କରିବେ, ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ୱେବସାଇଟ୍ର ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ମୋତେ ଫଲୋ କରିବା ଲାଗି ହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଛି, ଟେଲିଗ୍ରାମରେ ଜଏନ୍ ହେବା ଲାଗି ଚ୍ୟାନେଲରେ ତ ତାର ବି ଲିଙ୍କ୍ ଦିଆହେଇଛି। ବାସ୍ ଯିବେ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ, ଆଉ ଯେଉଁଟା ଇଚ୍ଛା ହ୍ୱାଟ୍ସଅପ୍ ନମ୍ବର ଅଛି ତଳେ, କେବଳ ହ୍ୱାଟ୍ସଅପ୍ କରିବେ। ଯେକୌଣସି ଡାଉଟ୍ ଅଛି ଫଟୋ କ୍ୟାପଚର୍ କରିବେ, ମୋ ପାଖକୁ ପଠାଇଲେ ମୁଁ ତାର ଭିଡ଼ିଓ ବନେଇକି ଛାଡ଼ିବି। ତ ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।